ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର ଆଉ ୱାର୍ଲଡ ଇଞ୍ଜିନିୟର୍ସ ଡେ। ତ ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ଇଞ୍ଜିନିୟର। ତ ଯେଉଁମାନେ ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯଦି ଇଞ୍ଜିନିୟର୍ସ ହେଇଥିବେ, ତାହେଲେ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ହାପି ଇଞ୍ଜିନିୟର୍ସ ଡେ। ଆଗକୁ ମୁଁ କ'ଣ କ'ଣ କଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଗୋଟେ ବ୍ରେକଫାଷ୍ଟ ରେସିପି ଏନ୍ଜୟ କରନ୍ତୁ।
ପୁଣି ଗୋଟେ ମୁଁ ଛୁଆଙ୍କର ରେସିପି ନେଇକି ଆସିଛି। ଏଇଟା ଛୁଆ ବଡ଼ ସମସ୍ତେ ଖାଇପାରିବେ। ଭେଜିଟେବଲ୍ ଉପମା ବନେଇବି। ଦେଖନ୍ତୁ, ମୁଁ ଏଠି ସୁଜି ଆଉ ସିମେଇକୁ ଫ୍ରାଏ କରିକି ରଖିଦେଇଛି। ସୁଜି 2 କପ୍ ଆଉ ସିମେଇ 1 କପ୍କୁ ଭାଜି ଦେଇଛି। ଆକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେବି, ତାପରେ ପରିବା ଭାଜିବି।
ଗୋଟେ ବଡ଼ କରେଇ ନେବା। ବଡ଼ କରେଇ ନେଲେ ଟିକେ ଫ୍ରାଏ କରିବାକୁ ଆରାମ ହୁଏ ଆଉ ଜଲ୍ଦି ବି ହୁଏ। ତ ତେଲ ଆମେ ଟିକେ ଗରମ କରିବା। ତେଲରେ ଜିରା ସୋରିଷ ପକାଇବା। ଜିରା ସୋରିଷକୁ ଟିକେ ଭଲ କରି ଫୁଟେଇବାକୁ ଦେବା। ତାପରେ ଆମେ ହେଙ୍ଗୁ ପକାଇବା, ଆପଣଙ୍କ ପାଖରେ ଯାହା ବି ହେଙ୍ଗୁ ଥିବ, ଯେଉଁ ବ୍ରାଣ୍ଡର। ତାପରେ ଆମେ ସ୍ଲାଇସ୍ କରିଥିବା ପିଆଜକୁ ପକାଇବା। ବେଶୀ ଆମେ ଫ୍ରାଏ କରିବାନି, କଞ୍ଚା କଞ୍ଚା ଟିକେ ରଖିବା। ତା ଦେହରେ କଞ୍ଚା ଲଙ୍କାକୁ ପକାଇବା। ତାପରେ ଆପଣ ଭୃସଙ୍ଗ ପତ୍ର ପକାଇବେ। ଟିକେ ଫ୍ରାଏ କଲା ପରେ ଆମେ ଭେଜିଟେବଲ୍ସ ପକାଇବା। ଆପଣଙ୍କ ଇଚ୍ଛା, ଯାହା ବି ଭେଜିଟେବଲ୍ସ ପକାଇ ପାରିବେ। ମୁଁ ଏଠି ନେଇଛି ବିଟ୍ରୁଟ୍ ନେଇଛି, ବିନ୍ସ ନେଇଛି, କ୍ୟାରଟ୍ ନେଇଛି, ତାପରେ କ୍ୟାପ୍ସିକମ୍ ନେଇଛି, ବନ୍ଧାକୋବି ନେଇଛି, କ୍ୟାବେଜ୍ ଆଉ କିଛି ମୁଗ ନେଇଛି, ଗଜା ମୁଗ ନେଇଛି। ଦେଖନ୍ତୁ, ଏଇଥିରେ ଆମେ ଏବେ ପରିବାକୁ ପକାଇବା। ଯାହା ଯାହା ଟିକେ ଟାଇମ୍ ଲାଗେ ସେଇ ପରିବା, ଯେମିତି ବିଟ୍ରୁଟ୍, ବିନ୍ସ ଆଉ ଗାଜର ଟିକେ ହାର୍ଡ଼ ଥାଏ। ଏଗୁଡ଼ାକୁ ଟିକେ ଫ୍ରାଏ କଲା ପରେ ଆମେ କ୍ୟାପ୍ସିକମ୍, କ୍ୟାବେଜ୍ ଆଉ ସ୍ପ୍ରାଉଟ୍ସକୁ ପକାଇବା ମୁଗର। ଆପଣ ଏଇଠି ମଟର ଛୁଇଁ ପକାଇ ପାରିବେ, କର୍ନ ପକାଇ ପାରିବେ, ଆପଣଙ୍କ ଇଚ୍ଛା, କିଛି ବି ପରିବା ପକାଇ ପାରିବେ। ବିନା ପରିବାରେ ବି ଭଲ ଲାଗେ। ତ ଆପଣ ଟିକେ ଲୁଣ ଆଉ ହଳଦୀ ପକାଇକି ଫ୍ରାଏ କରିବେ ଘୋଡ଼େଇକି। ଘୋଡ଼େଇକି ଫ୍ରାଏ କଲେ ଟିକେ ଜଲ୍ଦି ହେଇଯାଏ। ବେଶୀ ବି ଫ୍ରାଏ କରିବା ଦରକାର ନାହିଁ, ଅଳ୍ପ ଟିକେ ଫ୍ରାଏ କରିବେ। କଞ୍ଚା କଞ୍ଚା ଟିକେ ଭେଜିଟେବଲ୍ସ ଥିଲେ ବି ଭଲ ଲାଗେ। ତ ଆମେ ଏଇଠି ପାଣି ନେବା, ସୁଜି ଆଉ ସିମେଇର ଡବଲ୍ ପାଣି ନେବା। ଆପଣ ଯେତିକି ସୁଜି ସିମେଇ ନେଉଛନ୍ତି, ତା ଡବଲ୍ ପାଣିକୁ ଟିକେ ଗରମ କରିଦେବେ। ଯେଉଁଥିରେ ଗ୍ଲାସ୍ ହଉ, କପ୍ ହଉ, ମାପରେ ଆପଣ ପାଣିଟା ଗରମ କଲା ପରେ ସେଇ ପରିବା ଯେଉଁ ଫ୍ରାଏ କରିଥିବେ, ସେଇଥିରେ ଗରମ ପାଣିକୁ ଢାଳିଦେବେ। ତାପରେ ଟିକେ ଫୁଟିବାକୁ ଛାଡ଼ିଦେବେ। ଆପଣଙ୍କର ପରିବାଟା ପାଣିରେ ଫୁଟିଗଲା ପରେ ଆପଣ ପକାଇବେ ସୁଜି ସିମେଇକୁ ଆଉ ତାକୁ ଟିକେ ମିକ୍ସ କରିକି ଘୋଡ଼େଇ ଦେବେ। ଏଇଟା ବହୁତ ବହୁତ ଟେଷ୍ଟି ଲାଗେ, ସମସ୍ତେ ତ ଜାଣିଥିବେ, କିନ୍ତୁ ଝୁଣଝୁଣା ହେଇକି ରହେ ଯେଉଁ, ସେଇଟା ବଢ଼ିଆ ଲାଗେ ପୁରା ଯେମିତି। ଆମେ ତ, ମୁଁ ମୋ କଥା କହୁଛି, କଟକରେ ଥିଲାବେଳେ ସବୁବେଳେ କିଣିକି ହିଁ ଆମେ ଖାଉ ଉପମା ତରକାରୀ। ମୋ ବାପା, ମୁଁ ଯେତେବେଳେ ହଲିଡ଼େରେ ଯାଏ, ସକାଳୁ ସକାଳୁ ଉପମା ତରକାରୀ, ଗୁଲୁଗୁଲା, ବରା, ପିଆଜି, କ'ଣ କ'ଣ ସବୁ ଆସେ। ତ ସେଇଭଳିଆ ଆପଣଙ୍କୁ ଲାଗିବ, ଦେଖା ବି ଯାଉଛି ସେଇଭଳିଆ ନା, ଆପଣ ନିଶ୍ଚୟ କହିବେ। ଲାଷ୍ଟକୁ ଟିକେ କଳା ଲୁଣ ଟିକେ ପକାଇବେ ଆଉ ମିକ୍ସ କରିଦେବେ। ଦେଖନ୍ତୁ, ମୋର ଉପମା କେମିତି ଝୁନଝୁନ ହେଇକି ରହିଛି ଆଉ ଟେଷ୍ଟ ବି ପୁରା ସୁପର ହେଇଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଛୋଟ ଛୁଆଙ୍କୁ ଟିଫିନରେ ଦିଅନ୍ତୁ, ଆପଣମାନେ ଖାଆନ୍ତୁ।
ଆଳୁ ତରକାରୀ ହେଲା କି ମଟର ତରକାରୀ ହେଲା, ଖାଇବାକୁ ବହୁତ ବଢ଼ିଆ ଲାଗେ। ସାଦା ବି ଆପଣ ସସ୍ ଲଗେଇ ଖାଇପାରିବେ, କିନ୍ତୁ ଆମକୁ ଟିକେ ତରକାରୀ ଭଲ ଲାଗେ। ଦେଖନ୍ତୁ, ମୁଁ କଡ଼େଇରେ ଟିକେ ତେଲ ଗରମ କରିଦେଇଛି, ଜିରା ଟିକେ ଫୁଟେଇ ଦେଲି। ମୁଁ ସିମ୍ପଲରେ କରିବି। ଏଇଠି ଦେଖନ୍ତୁ, ଅଦା, ରସୁଣ, ପିଆଜ, ଟମାଟୋକୁ ଟିକେ ବାଟି ଦେଇଥିଲି, ପକେଇଦେଲି। ତାପରେ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଆଗରୁ ବି ମୁଁ ମୋର ଗୋଟେ ଥାଳିରେ ବିନା ପିଆଜ ରସୁଣର ମଟର ଆଳୁ ତରକାରୀ ଦେଖେଇଥିଲି। ଏଇଟା ଟିକେ ପିଆଜ ବାଲା କରିଛି, ଆର ବି ଟେଷ୍ଟ ଅଲଗା, ସାଦାରେ ବି ଭଲ ଲାଗେ। ଟିକେ କରି ପାଉଡ଼ର ପକେଇଦେବା।
ଦେଖନ୍ତୁ, ମସଲା କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଏଇଠି ମୁଁ ଆଗରୁ ଆଳୁ ଆଉ ମଟରକୁ ଲୁଣ ହଳଦୀ ଦେଇକି ଗୋଟେ ହ୍ୱିସିଲ୍ ଦେଇକି ରଖିଥିଲି। ଆମେ ଆକୁ ଏବେ ପକାଇଦେବା। ତ ମୁଁ ମସଲାରେ ଆଉ ଲୁଣ ଆଉ ହଳଦୀ ଦେଇନାହିଁ। ଆମର ମଟର ତରକାରୀ ପୁରା ଫୁଟିଗଲାଣି। ଲାଷ୍ଟକୁ ଟିକେ ଡାଲଚିନି ଗୁଣ୍ଡ ଆଉ ଧନିଆ ପତ୍ରରେ ପକେଇକି ଆମେ ଗ୍ୟାସ୍କୁ ଅଫ୍ କରିଦେବା। ସମସ୍ତେ ତ ଜାଣିଥିବେ, ତଥାପି ମୁଁ ଟିକେ ଦେଖେଇ ଦେଉଛି। ଥିଲେ କି ଡ୍ରାଇ ଫ୍ରୁଟ୍ସ ପାଉଡ଼ର ଦେଖେଇବା ପାଇଁ, ତ ମୁଁ ଏଇଠି ପୁଅ ପାଇଁ ଯେଉଁ ଡ୍ରାଇ ଫ୍ରୁଟ୍ସ ପାଉଡ଼ର ବନାଏ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଅଖରୋଟ ବା ତାକୁ ଇଂଲିଶରେ କହନ୍ତି ୱାଲନଟ୍। ଆକୁ ଟିକେ ଆମେ ଫ୍ରାଏ କରିଦେବା, ମାନେ ଖାଲି ଏମିତି କଞ୍ଚା ଟିକେ ଭଲ ଲାଗେନି, ତ ତାକୁ ଟିକେ ଆମେ ଉଷୁମ କରିଦେବା। ଦେଖନ୍ତୁ, ତାପରେ ଏମିତି ଗ୍ରାଇଣ୍ଡର ଜାର୍ରେ କାଢ଼ିଦେବା। ତାପରେ ଟିକେ ଆଲମଣ୍ଡକୁ, ବାଦାମକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଆମର ଆଲମଣ୍ଡ ବି ଫ୍ରାଏ ହେଇଗଲାଣି। ତ ଏଇ ଅଖରୋଟ ଆଉ ଆଲମଣ୍ଡକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ରଖିକି ଟିକେ ଆଗ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଆମେ ପିସ୍ତା ଆଉ କାଜୁକୁ ଫ୍ରାଏ କରିବା, କାହିଁକିନା ଏଇଟା ଟିକେ ହାର୍ଡ଼ ଥାଏ, ତ ଟାଇମ୍ ଲାଗେ ଟିକେ। ଏକା ସାଙ୍ଗେ ସବୁ ପକେଇଦେଲେ ପାଉଡ଼ର ହେବାକୁ ପ୍ରୋବ୍ଲେମ୍ ହୁଏ। ଚାଲନ୍ତୁ, ଆଗ ଏଇଟାକୁ ଫ୍ରାଏ କରିଦେବା, ସରି, ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ, ଆମର ଅଖରୋଟ ଆଉ ଆଲମଣ୍ଡ ଫ୍ରାଏ ହେଇଗଲା। ଏଇଠି ପିସ୍ତାକୁ ମୁଁ ଟିକେ ଫ୍ରାଏ କରିଦେଇଛି। ତାକୁ ଆମେ ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଏଇଥିରେ ପକେଇବା। ତାପରେ କାଜୁକୁ ଆମେ ଭାଜିବା। ଏଇଠି ଦେଖନ୍ତୁ, ଅଖରୋଟ ଆଉ ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ଆଲମଣ୍ଡକୁ, ତାକୁ ଦୁଇଟା ପାଉଡ଼ର ହେଲା ପରେ ମୁଁ ଏଇଠି ପକେଇଛି ପିସ୍ତା। ଆଉ ପିସ୍ତା ଦୁଇ ପ୍ରକାର ମିଳେ, ଗୋଟେ ସଲ୍ଟେଡ଼ ଆଉ ଅନସଲ୍ଟେଡ଼ ମିଳେ। ଆପଣ ଏଇଠି ଅନସଲ୍ଟେଡ଼ ପକେଇବେ, କାହିଁକିନା କେତେବେଳେ ଆମେ ଯଦି କ୍ଷୀରରେ ପକେଇବା କି କ'ଣ, ପ୍ରାୟ ଲୁଣି ଭାଗରେ ଛିଡ଼ି ଯାଇପାରେ। ତ ଅନସଲ୍ଟେଡ଼ ଯଦି ପାଇବେ ତ ତାହେଲେ ପକେଇବେ। ଏଇଠି ଦେଖନ୍ତୁ, ମୁଁ କାଜୁକୁ ଫ୍ରାଏ କରିଦେଉଛି। ତାପରେ ଏକା ସାଙ୍ଗେ ଚାରିଟାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଇଠି ଦେଖନ୍ତୁ, ମୁଁ ଫ୍ରାଏ କାଜୁକୁ ବି ପକେଇବି। ଆଉ ଏଇଟା ବହୁତ ଇଜି ସିମ୍ପଲ୍ ରେସିପି। ଆପଣମାନେ ମିଲ୍କସେକ୍, ଛୋଟ ଛୁଆମାନେ ତ ଡ୍ରାଇ ଫ୍ରୁଟ୍ସ ଖାଇବାକୁ ଏତେ ପସନ୍ଦ କରନ୍ତିନି, ସେଥିପାଇଁ ପାଉଡ଼ର କରିକି ଆପଣ ସବୁ ଟାଇପ୍ର ଡ୍ରାଇ ଫ୍ରୁଟ୍ସ ଦେଇପାରିବେ। ଆପଣ ମିଲ୍କସେକ୍ ବନେଇଲା ବେଳେ କି କିଛି ହାଲୁଆ ବନେଇଲା ବେଳେ କି କ୍ଷୀରରେ ଖାଲି ଗୋଳେଇକି ଦେଇପାରିବେ, ଯାହା ବି ଆପଣ। ତ ଚାଲନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଡ୍ରାଇ ଫ୍ରୁଟ୍ସ ପାଉଡ଼ର ପୁରା ରେଡ଼ି। ଛୋଟ ଛୁଆଙ୍କ ପାଇଁକା ଆପଣ ଏମିତି ବନାନ୍ତୁ, ତାଙ୍କୁ ମିଲ୍କସେକ୍ରେ ଦିଅନ୍ତୁ କି ସୁଜି କ୍ଷୀରି କଲାବେଳେ ଦିଅନ୍ତୁ କି କ୍ଷୀରିରେ ଦିଅନ୍ତୁ, ଯେଉଁଥିରେ ବି ଆପଣ କିଛିରେ ବି ଆପଣ ୟୁଜ୍ କରିପାରିବେ। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଏଇଟା ବହୁତ ହେଲ୍ଦି। ଆଉ ଯଦି ଆପଣମାନଙ୍କୁ ଛୋଟ ଛୁଆଙ୍କର ରେସିପି ଏମିତି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓ ସବୁ ଲାଇକ୍ କରନ୍ତୁ। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି କେମିତି ଲାଗିଲା ସବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସଣ୍ଡେ ଫଣ୍ଡେ, ତ ସଣ୍ଡେ ଆସିଲା ମାନେ ମୋର ମଜା। ହଜବେଣ୍ଡ ମୋତେ ଗୋଟେ ଦିନ ଛୁଟି ଦେଇ ଦିଅନ୍ତି ରୋଷେଇରୁ। ଯଦି କିଏ ଗେଷ୍ଟ ଆସିଲେ ତ ମୁଁ ରୋଷେଇ କରେ, ନହେଲେ ଆମେ ଫିଲ୍ମ ଯାଉ, ବାହାରକୁ ଲଞ୍ଚ କି ଡିନରରେ ଯାଉ, ସପିଂରେ ଯାଉ। ତ ଏମିତି ଗୋଟେ ଗୋଟେ ଦିନ ବ୍ରେକ୍ ବି ମିଳିବା କଥା ନା କ'ଣ? ତ ଏଇଠି ପୁଅ ବି ତା'ର ଏନ୍ଜୟ କରୁଛି। ଆମେ ଲଞ୍ଚ ଖାଇବାକୁ ଆସିଛୁ।
କ'ଣଟା ଏଇଟା? Motor cycle. ହଁ, ଓ ଭୁମରା କରୁଛି। ହଁ। ଆଉ ହାଇ ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍, अभी ଆପଣ ସ୍ୱାଗତ କରେ। ଆଜି ମୁଁ ଆଉ ଲାଇନ ବଲ୍ ହାଇ ହାଇ ଫ୍ରେଣ୍ଡସ୍।
ତମ ଫେଭରେଟ୍?
Yes, correct. ଆଜି ମୁଁ ୟେସ୍ କରେକ୍ଟ କରି ତାପରେ ଲାଡୁ ଗୋଟେ ଏମିତି ସଫେଇ।
ହଁ।
Yes, correct.
ଆଉ ତମେ ଆଜି ହୋଟେଲରେ କ'ଣ ଖାଇବ?
ମୁଁ ଲଲିପପ୍ ଖାଇବି।
Chicken lollipop, noodles.
Noodles ଖାଇବି।
ଓକେ।
ମୁଁ ଲଲିପପ୍ ଖାଇବି। ମୁଁ ମିକ୍ସଚର ଖାଇବି।
ଏଇଠି ଦେଖନ୍ତୁ, ଆମେ ଗୋଟେ କ୍ଲିଅର୍ ସୁପ୍ ପିଉଛୁ। ଆଉ ଯଦି ଆପଣ ଚାଇନିଜ୍ ଫୁଡ଼ର ଲଭର୍ ହେଇଥିବେ, ତାହେଲେ ବିଜିଂ ବାଇଟ୍ସ ହେଲା କି ହଂକଂ ନୁଡ଼ଲ୍ସ ହେଲା, ଯାଆନ୍ତୁ। ଏଇ ସୁପ୍ଟା ବହୁତ ବହୁତ ହି ଟେଷ୍ଟି ଆଉ ହେଲ୍ଦି ଥିଲା। ତାପରେ ସିଜଲର୍ ତ ଆମର ଅଲ୍ ଟାଇମ୍ ଫେଭରେଟ୍। ଆମେ ମାନେ ମନ୍ଥଲି କି ୱିକଲି ୱାନ୍ସ ଆମେ ଆସୁ ସିଜଲର୍ ଖାଇବାକୁ। ତ ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ଟ୍ରାଏ କରନ୍ତୁ। ଏଇଟା ଗୋଟେ ଷ୍ଟାର୍ଟର୍ ଖାଉଛୁ, ଚିଲି ଗାର୍ଲିକ୍ ନୁଡ଼ଲ୍ସ। ଆଉ ଏଇଟା ତ କ'ଣ କହିବି, ମୋର ମାନେ ଆମର ସମସ୍ତଙ୍କର ପୁରା ଫେଭରେଟ୍। ଗେସ୍ କରନ୍ତୁ କ'ଣ ହେଇଥିବ, ତାପରେ ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣେଇବି। ବହୁତ ବହୁତ ହି ୟମି ଲାଗେ। ତାପରେ ଆମେ ଫିଲ୍ମ ଦେଖିବାକୁ ଆସିଲୁ। ତ ପଡ଼ିଥିଲା ଡ୍ରିମ୍ ଗର୍ଲ। ଆଉ ଆୟୁଷ୍ମାନ ଖୁରାନାର ତ ଆମେ ବହୁତ ବଡ଼ ଫ୍ୟାନ୍, ତ ଆମେ ସିନେପଲିସ୍ ଆସିଛୁ ଦେଖିବା ପାଇଁକା। ଆଉ ଲଞ୍ଚ ଖାଇଲା ପରେ ଗୋଲଗପ୍ପା ଦେଖିକି କଣ୍ଟ୍ରୋଲ ହେଲାନି। ଏଇଟା ଗୋଟେ ଅଲଗା ଷ୍ଟାଇଲର ଗୋଟେ ଗୋଲଗପ୍ପା ଥିଲା, ତ ତାକୁ ଏନ୍ଜୟ କଲୁ। ଏଇଠି ଆକ୍ଚୁଆଲି ମାନେ ଅଟୋମେଟିକ୍ ପାଣିଟା ବାହାରେ, ମାନେ ସେନ୍ସର୍ ଲାଗିଛି। ପାନିପୁରୀ ମାନେ ଗୁପଚୁପକୁ ଦେଖେଇଲେ ତ ଏଇଠୁ ପାଣିଟା ବାହାରେ, ଆପଣଙ୍କୁ ଯେତିକି ପାଣି ଦରକାର ସେତିକି। ତ ବହୁତ ଟେଷ୍ଟି ଥିଲା, ଆମେ ଖାଇଲୁ। ପୁଅ ତ ଲଞ୍ଚ ଖାଇଲା ପରେ ଶୋଇପଡ଼ିଥିଲା, ତ ଫିଲ୍ମ ଦେଖିଲା ବେଳେ ଉଠିବ, ଟିକେ ଏନ୍ଜୟ କରିବ। ତ ଆମର ପାନିପୁରୀ ଖାଇକି ଆମେ ହଲ୍କୁ ଯାଉଛୁ। ତ କେମିତି ଫିଲ୍ମ ଲାଗିଲା ମୁଁ ଆପଣମାନଙ୍କୁ ଜଣେଇବି। ଆୟୁଷ୍ମାନ ଖୁରାନାର ତ ମାନେ ନୋ ଡାଉଟ୍, ତା'ର ସବୁ ଫିଲ୍ମ ହେଉଛି ବେଷ୍ଟ। ଆଉ ବହୁତ ସେ ତ ମଲ୍ଟି ଟ୍ୟାଲେଣ୍ଟେଡ଼, କ'ଣ କହିବି, ମାନେ ଆମେ ବହୁତ ବଡ଼ ଫ୍ୟାନ୍। ତ ଆମେ ଫିଲ୍ମ ଦେଖିବାକୁ ଯାଉଛୁ।
Super hit movie. ଆଉ ଏଇ ମୁଭିକୁ ଦେଖିଲା ମାନେ ଗୋଟେ ବଢ଼ିଆ ଲାଗିବ, କ'ଣ ନା ଲାଫ୍ଟର ଥେରାପି ହେଇଯିବ। ହସି ହସି ମାନେ ଫିଲ୍ମ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ପୁରା ହସି ହସି ମଜା ଲାଗିବ ପୁରା। ଆଉ କିଛି କିଛି ଶିଖିବା ଜିନିଷ ବି ଦେଇଛି। ବହୁତ ବହୁତ ବଢ଼ିଆ ଲାଗିଲା। ଗୀତ ପୁରା ଅସମ୍।
ଯେଉଁମାନେ ଯାଇନାହାନ୍ତି ଯାଆନ୍ତୁ, ପୁରା ଏନ୍ଜୟ କରିକି ଆସିବେ, ମଜା ଲାଗିବ ପୁରା।
Smile, smile.
Film ସରିଲା ପରେ ପୁଅ କହିଲା ପିଜା ବର୍ଗର ଖାଇବି, ତ ଆମେ ହ୍ୟାଙ୍ଗ ଆଉଟ୍ ଆସିଲୁ। ଆମରି ଘର ପାଖରେ ହିଁ। ହଲ୍ରେ ବି ଖିଆ ହେଇଥିଲା ପପକର୍ଣ୍ଣ, ନାଚୋସ୍ ସବୁ। ତ ଆପଣମାନେ ଯଦି ଟ୍ରାଏ କରିଛନ୍ତି ମ୍ୟାକଡ଼ିରେ ବର୍ଗର କି ପିଜା ହଟ୍ରେ, ଏମିତି ପିଜା ଡୋମିନୋସ୍ରେ, ତ ହ୍ୟାଙ୍ଗ ଆଉଟ୍ରେ ଯଦି ଟ୍ରାଏ କରିନାହାନ୍ତି, ଆପଣମାନେ ଟ୍ରାଏ କରିପାରିବେ। ବହୁତ ବହୁତ ଟେଷ୍ଟି ତା'ର ସବୁ ଖାଇବା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ସବୁ କିଛି ଉଠେ ଜି ତୁମେ ଦେଲେ ଛୁଇଁ ପତର ସବୁ।